ତାମିଲନାଡୁରୁ ଆସିଛି ବର୍ତ୍ତମାନ ବଡ଼ ଖବର। ତାମିଲନାଡୁର ସମସ୍ତ 234 ବିଧାନସଭା ଆସନରେ ଭୋଟ ଗଣତି ଚାଲିଛି। ଫଳାଫଳ ଆଜି ଘୋଷଣା କରାଯିବ। ଗଣନା ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଶାନ୍ତିପୂର୍ଣ୍ଣ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ରାଜ୍ୟରେ ପରବର୍ତ୍ତୀ ସରକାର କିଏ ଗଠନ କରିବ, ସେ ବିଷୟରେ ରାଜନୈତିକ ଦଳ ଏବଂ ଜନସାଧାରଣ ଉତ୍ସାହିତ ଅଛନ୍ତି। ତାମିଲନାଡୁରେ ମୁଖ୍ୟ ପ୍ରତିଯୋଗିତା ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ, କିନ୍ତୁ ଅଭିନେତା ବିଜୟଙ୍କ ଦଳ ଟିଭିକେ ପ୍ରାରମ୍ଭିକ ଗଣତିରେ ଚମତ୍କାର କରୁଥିବା ଦେଖାଯାଉଛି, ଯାହା ବର୍ତ୍ତମାନ ଇଲେକ୍ସନ ବିଗ୍ ବ୍ରେକିଂ ନ୍ୟୁଜ୍। ଅଭିନେତା ବିଜୟଙ୍କ ଦଳ, ଯିଏକି ଅଭିନେତାରୁ ରାଜନେତା ସାଜିଛନ୍ତି, ବିଜୟ ଥାଲାପତିଙ୍କ ଦଳ ଟିଭିକେ ପ୍ରାରମ୍ଭିକ ଟ୍ରେଣ୍ଡରେ ଚମତ୍କାର କରୁଥିବା ଦେଖାଯାଉଛି। ପ୍ରାରମ୍ଭିକ ଗଣତିରେ ଟିଭିକେ ସର୍ବାଧିକ 82ଟି ଆସନରେ ଆଗରେ ଚାଲୁଥିବା ବେଳେ ଏଆଇଏଡିଏମ୍କେ ବା ବିଜେପି ମେଣ୍ଟ 65 ଆସନରେ ଆଗୁଆ ଅଛି। ସେହିଭଳି ଡିଏମ୍କେ ବା କଂଗ୍ରେସ ମେଣ୍ଟ 53ଟି ଆସନରେ ଆଗରେ ଚାଲିଛି। ତାମିଲନାଡୁରେ ସମସ୍ତ 234 ବିଧାନସଭା ଆସନରେ ଭୋଟ ଗଣତି ଚାଲିଛି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର କି ଅଭିନେତା ବିଜୟଙ୍କ ଦଳ ଟିଭିକେ ପ୍ରାରମ୍ଭିକ ଗଣତିରେ ଚମତ୍କାର କରୁଥିବା ଦେଖାଯାଉଛି, ଯାହା ବର୍ତ୍ତମାନ ସଂଖ୍ୟା ପରିବର୍ତ୍ତନ ହୋଇଯାଇଛି କି ପ୍ରାରମ୍ଭିକ ଗଣତିରେ ଟିଭିକେ ସର୍ବାଧିକ 92ଟି ଆସନ ଆଗରେ ଚାଲୁଥିବା ବେଳେ ଏଆଇଏଡିଏମ୍କେ ବା ବିଜେପି ମେଣ୍ଟ 65 ଆସନରେ ଆଗୁଆ ଅଛି। ସେହିଭଳି ଡିଏମ୍କେ ବା କଂଗ୍ରେସ ମେଣ୍ଟ ମିଶିକି 53ଟି ଆସନରେ ଆଗରେ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।